କଂଗ୍ରେସର ବରିଷ୍ଠ ନେତାଙ୍କ ମଧ୍ୟରେ ବୟାନବାଜି ଜୋର ଧରିଛି। ମୁହାଁମୁହିଁ ହୋଇଛନ୍ତି ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ବରିଷ୍ଠ ନେତା ମଣିଶଙ୍କର ଆୟାର। ପାକିସ୍ତାନ ନୀତିକୁ ସମର୍ଥନ କରିବାକୁ ନେଇ ଆୟାରଙ୍କ ବୟାନକୁ ସମାଲୋଚନା କରିଛନ୍ତି ଅଶୋକ ଗେହଲଟ। ସେହିଭଳି ରାଜୀବ ଗାନ୍ଧୀଙ୍କୁ ନେଇ ମଣିଶଙ୍କର ଆୟାର ଦେଇଥିବା ବୟାନକୁ ମଧ୍ୟ ଅଶୋକ ଗେହଲଟ ସମାଲୋଚନା କରିଛନ୍ତି। ରାଜୀବ ଗାନ୍ଧୀଙ୍କୁ ବିଶ୍ୱବିଦ୍ୟାଳୟରୁ ଫେଲ୍ ଓ ଜଣେ ପାଇଲଟ କିଭଳି ପ୍ରଧାନମନ୍ତ୍ରୀ ବୋଲି ପ୍ରଶ୍ନ କରିଥିଲେ ମଣିଶଙ୍କର। ତେବେ ଏସବୁ ତାଙ୍କର ହତାଶା ଭାବର ଲକ୍ଷଣ ଏବଂ କଂଗ୍ରେସର ବିଚାରଧାରା ବିରୋଧୀ ବୋଲି କହିଛନ୍ତି ଅଶୋକ ଗେହଲଟ। ଏଭଳି ଏକ ଦୁଇ ବରିଷ୍ଠ ନେତାଙ୍କ ଭିତରେ ବାଗଯୁଦ୍ଧ ଚାଲିଛି। କଂଗ୍ରେସର ବରିଷ୍ଠ ନେତାଙ୍କ ମଧ୍ୟରେ ଏଭଳି ବୟାନବାଜି କିଛି ଶୁଭଙ୍କର ଲକ୍ଷଣ ଦେଖାଯାଉନି। ରାଜନୈତିକ ମହଲରେ ଚର୍ଚ୍ଚା। ମୁହାଁମୁହିଁ ହୋଇଛନ୍ତି ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ବରିଷ୍ଠ ନେତା ମଣିଶଙ୍କର ଆୟାର ଏବଂ ଦୁଇ ଜଣଙ୍କ କହିବା କଥା ଯେ ପାକିସ୍ତାନ ନୀତିକୁ ସମର୍ଥନ କରିବାକୁ ନେଇ ଆୟାରଙ୍କ ବୟାନକୁ ସମାଲୋଚନା କରିଛନ୍ତି ଅଶୋକ ଗେହଲଟ। ଆଚ୍ଛା, ସେପଟେ ରାଜୀବ ଗାନ୍ଧୀଙ୍କୁ ନେଇ ମଣିଶଙ୍କର ଆୟାର ଯେଉଁ ବୟାନ ଦେଇଛନ୍ତି, ସେ ବୟାନ ମଧ୍ୟ ଟିକେ ଚିନ୍ତାଜନକ। ଅଶୋକ ଗେହଲଟ ସମାଲୋଚନା କରି ସେ କଥାକୁ ମଧ୍ୟ। ତାଙ୍କ କହିବା କଥା, ମଣିଶଙ୍କର ଆୟାରଙ୍କ କହିବା କଥା, ରାଜୀବ ଗାନ୍ଧୀଙ୍କୁ ବିଶ୍ୱବିଦ୍ୟାଳୟରୁ ଫେଲ୍ ବୋଲି ସେ କହୁଛନ୍ତି ଏବଂ ଜଣେ ପାଇଲଟ ସେ କିଭଳି ପ୍ରଧାନମନ୍ତ୍ରୀ ବୋଲି ପ୍ରଶ୍ନ କରିଥିଲେ ମଣିଶଙ୍କର ଆୟାର। ତେବେ ଏସବୁକୁ ଗେହଲଟ କାଉଣ୍ଟର କରିଛନ୍ତି ଏବଂ ଯେହେତୁ ମଣିଶଙ୍କର ଆୟାର ହତାଶ ହେଇଯାଇଛନ୍ତି, ତେଣୁ ଏଭଳି କିଛି ସେ ବିତଣ୍ଡା ଯୁକ୍ତି ବାଢ଼ୁଛନ୍ତି ବା ଏଭଳି କଥାବାର୍ତ୍ତା କରୁଛନ୍ତି ବୋଲି ଇଏ ହେଉଛି ମଣିଶଙ୍କର ଆୟାର କଥାବାର୍ତ୍ତାରୁ ଜଣାପଡ଼ୁଛି ବୋଲି ଇଏ ଗେହଲଟଙ୍କ କହିବା କଥା। ତେବେ ଏହାକୁ ନେଇ ତୁ ତୁ ମେ ବର୍ତ୍ତମାନ ବଢ଼ିବାରେ ଲାଗିଛି, ଅଥଚ ଏପର୍ଯ୍ୟନ୍ତ କୌଣସି ଅନ୍ୟ ନେତାମାନେ ୟା ଉପରେ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି ଏବଂ ଦଳ ମଧ୍ୟ ୟା ଉପରେ କୌଣସି କଥା କହିନାହିଁ। ଉଭୟ ଉଭୟଙ୍କର ହେଉଛି ବ୍ୟକ୍ତିଗତ ମତ, ଉଭୟ ଉଭୟଙ୍କୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରୁଛନ୍ତି ବା ଉଭୟ ବ୍ୟକ୍ତିଗତ ଭାବେ ମତ ଦେଉଛନ୍ତି, ଯାହାକୁ ନେଇ ଅନ୍ୟମାନେ କେହି କିଛି ପ୍ରତିକ୍ରିୟା ଦେଖେଇ ନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ହୁଏତ ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉପରେ ଏଭଳି କଥା ଆସୁଛି, ରାଜୀବ ଗାନ୍ଧୀଙ୍କ ଉପରେ ଏଭଳି କଥା ଆସୁଛି, ହୁଏତ ୟା ଉପରେ ଦଳ କିଛି ସ୍ପଷ୍ଟୀକରଣ ରଖିପାରେ ଆଗକୁ। କିନ୍ତୁ ରାଜନୈତିକ ମହଲରେ ଏହା ଚର୍ଚ୍ଚା ଯେ ଦଳର ଏଭଳି ସ୍ଥିତିରେ ଦୁଇ ତୁଙ୍ଗ ନେତା, ଦୁଇ ବରିଷ୍ଠ ନେତା, ଯେଉଁମାନେ ଅନେକ ବର୍ଷ ଧରି ଦଳରେ କାର୍ଯ୍ୟ କରିଛନ୍ତି, ଦୀର୍ଘ ବର୍ଷର ଅଭିଜ୍ଞତା ଏମାନଙ୍କ ପାଖରେ ଅଛି, ଦଳ ଯାହା ଉପରେ ଡିପେଣ୍ଡ କରେ, ଦଳର କର୍ମୀମାନେ ଯେଉଁମାନଙ୍କ ଉପରେ ଡିପେଣ୍ଡ କରନ୍ତି, ସେମାନେ ଯେତେବେଳେ ଏଭଳି ବିତଣ୍ଡା ଯୁକ୍ତି କରିବେ ଏବଂ ଯାହାକି ଦଳର ବିପକ୍ଷରେ ଯାଉଛି, ଦଳର ପ୍ରୋଟୋକଲ୍ ଏଗେନଷ୍ଟରେ ଯାଉଛି, ସେତେବେଳେ ଚିନ୍ତାଜନକ କଥା ତ ନିଶ୍ଚୟ ଭାବେ ଦଳ ପାଇଁ ଚିନ୍ତାଜନକ ବିଷୟ ଏହା ରହିଛି। ତେଣୁ ରାଜନୈତିକ ବିଶେଷଜ୍ଞମାନେ କହିବା କଥା ଯେ ଉଭୟ ଏସବୁରୁ ବିରତି ରହିବା ଆବଶ୍ୟକ, ଉଭୟ ଏସବୁରୁ କ୍ଷାନ୍ତ ରହିବା ଆବଶ୍ୟକ, ଯେମିତି କିଛି ବୟାନବାଜି ନ କରିବା ଉଚିତ ଯାହାକି ଦଳ ଉପରେ ପ୍ରଭାବ ପକାଇବ ବା ସେମାନଙ୍କର କର୍ମୀଙ୍କ ଉପରେ ପ୍ରଭାବ ପକାଇବ, ମନୋବଳ ଉପରେ ପ୍ରଭାବ ପକାଇବ। ତେବେ ଗେହଲଟ ଏବଂ ମଣିଶଙ୍କର ଆୟାରଙ୍କ ଭିତରେ ଏଇ ଯେଉଁ ଯୁକ୍ତିତର୍କ, ଏ ଯେଉଁ ବାକ୍ ଯୁଦ୍ଧ ଚାଲିଛି, ତା କେବେ ଶେଷ ହେଉଛି ତାହାକୁ ଅପେକ୍ଷା।